ସେଇ ଘରଠାରୁ ବର୍ତ୍ତମାନ ସେ ବାହାରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ବିଜେଡିର କର୍ମୀମାନେ, କିଛି ଯୁବକମାନେ ତାଙ୍କୁ ଏବେ ବି ଘେରାଉ କରି ରଖିଛନ୍ତି। ପ୍ରଦୀପ ପାଣିଗ୍ରାହୀ ବର୍ତ୍ତମାନ ତାଙ୍କ ସ୍କର୍ପିଓରେ ରହିଛନ୍ତି ଆଉ ଆଗରେ ବିଜେଡିର କର୍ମୀମାନେ ରହିଛନ୍ତି ଏବଂ ପୋଲିସ ସେମାନଙ୍କୁ ଜଗେଇ କରି ରହିଛନ୍ତି, ଯେଭଳି କି କୌଣସି ଅଶାନ୍ତିକର ପରିସ୍ଥିତି ସୃଷ୍ଟି ନ ହେବ। କିନ୍ତୁ ପ୍ରଦୀପ ପାଣିଗ୍ରାହୀ ବର୍ତ୍ତମାନ ମଧ୍ୟ ନଛୋଡ଼ବନ୍ଧା, ଯେହେତୁ ଗତକାଲି ଚ୍ୟାଲେଞ୍ଜ ଦେଇଥିଲେ 5T ସେକ୍ରେଟାରୀଙ୍କ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ସେ ଚ୍ୟାଲେଞ୍ଜକୁ ଗ୍ରହଣ କରି ଯେତେବେଳେ ବ୍ରହ୍ମପୁର ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି, ଲାଞ୍ଜିଗୁଲି ଛକଠାରୁ ମାତ୍ର କିଛି ଦୂରରେ ତାଙ୍କର ଗେଷ୍ଟ ହାଉସ ରହିଥିଲା, ସେଠାକୁ ଆସିଥିଲେ ଏବଂ ସେଠାରୁ ଯେତେବେଳେ ବାହାରିବାକୁ ଚେଷ୍ଟା କରୁଛନ୍ତି, ସେହି ସମୟରେ କର୍ମୀମାନେ ତାଙ୍କୁ ଘେରାଇ ଦେଇଛନ୍ତି। ବିଜେଡିର କର୍ମୀମାନେ ଏବଂ ଗୋ ବ୍ୟାକ୍ ନାରା ଦେଉଛନ୍ତି, ବିଭିନ୍ନ ଅଭିଯୋଗ କରୁଛନ୍ତି ଯେ ଗଞ୍ଜାମରେ ଯୋଉ ପ୍ରକାର ଭାବେ ତାଙ୍କ ସମୟରେ ବିଭିନ୍ନ ଠକେଇ କାର୍ଯ୍ୟ ହେଇଥିଲା, ତାକୁ ଅଭିଯୋଗ କରି ବିରୋଧ କରୁଛନ୍ତି ଏବଂ ବିରୋଧକୁ ସେ ବିରୋଧ ସହି ମଧ୍ୟ ସେ ଗାଡ଼ିରେ ରହିଛନ୍ତି ଏବଂ ଗାଡ଼ିରେ ସେ ଆଗକୁ ଯିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ସେହି ସମୟରେ ବିଜେଡିର କର୍ମୀମାନେ ରାସ୍ତା ଉପରେ ଘେରାଉ କରି ରଖିଛନ୍ତି। ବର୍ତ୍ତମାନ ପୁରା ଘେରାବନ୍ଦୀ ଅବସ୍ଥାରେ ରହିଛନ୍ତି ପ୍ରଦୀପ ପାଣିଗ୍ରାହୀ। ଆପଣ ଭିଜୁଆଲ ବି ଦେଖିପାରୁଥିବେ, ବ୍ରହ୍ମପୁର ଏବଂ ଆଖପାଖ ଅଞ୍ଚଳର ଗୋପାଳପୁର ନିର୍ବାଚନ ମଣ୍ଡଳୀ ସମେତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବିଜେଡି କର୍ମୀମାନେ ଆସିଛନ୍ତି। ବର୍ତ୍ତମାନ ତାଙ୍କୁ ଘେରାଉ କରି ରଖିଛନ୍ତି ଏବଂ ବିଜେଡିର ପୂର୍ବତନ ବିଧାୟକ ହିସାବରେ ସେ ମଧ୍ୟ ଗାଡ଼ି ଭିତରେ ରହିଛନ୍ତି, ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହଉ ସେଥିପାଇଁ ରହିଛନ୍ତି। ଆଉ ଗତ କିଛି ସମୟ ପୂର୍ବରୁ ସେ ପାଣ୍ଡିଆନ ଏଇ ରାସ୍ତା ଦେଇ କାର୍ ଦ୍ୱାରା ସେ ନିଜ ଅଞ୍ଚଳ କମିଟିର ଯୋଉଠାରେ ସଭାସ୍ଥଳୀ ସେଠାକୁ ଚାଲି ଯାଇଥିଲେ। କିନ୍ତୁ ଯେତେବେଳେ କି ବିଧାୟକ ପ୍ରଦୀପ ପାଣିଗ୍ରାହୀ ସେ ଆଗରୁ ହିଁ କହିଛନ୍ତି, ମୁଁ ସେଇ କାର୍ଯ୍ୟକ୍ରମକୁ ଯିବି ଏବଂ ସେ କାର୍ଯ୍ୟକ୍ରମ ରହିବି, ଯେହେତୁ କି ସ୍ଥାନୀୟ ବିଧାୟକ ହିସାବରେ ତାଙ୍କର ହକ୍ ରହୁଛି, ସରକାରୀ କାର୍ଯ୍ୟକ୍ରମ ଅନୁସାରେ ସେ ସେଠାକୁ ଯିବେ। କିନ୍ତୁ ବର୍ତ୍ତମାନ ସେ ଆସିବା ପରେ ବିଜେଡିର କର୍ମୀମାନେ, ବ୍ରହ୍ମପୁର ଆଖପାଖ ଅଞ୍ଚଳର କର୍ମୀମାନେ ତାଙ୍କୁ ଲଗାତାର ବିରୋଧ ଜାରି ରଖିଛନ୍ତି ଏବଂ ଲଗାତାର ବିରୋଧକୁ ଭ୍ରୂକ୍ଷେପ ନ କରି ସେ କାରରେ ଆସି ରହିଛନ୍ତି। ତାଙ୍କର ଯୋଉ ଫାର୍ମ ହାଉସ ରହିଥିଲା, ସେଠାରୁ ସେ ବର୍ତ୍ତମାନ ବାହାରିବାକୁ ଚେଷ୍ଟା କରିଥିଲେ। ଆଗରେ ପୋଲିସ ରହିଛନ୍ତି, ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ। ବିଭିନ୍ନ ଅଞ୍ଚଳରୁ, ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ପୋଲିସ ଆଜି ଏଠାରେ ଜଗି ରହିଛନ୍ତି ଏବଂ ବିରୋଧର ସମ୍ମୁଖୀନ ହେଉଛନ୍ତି ପ୍ରଦୀପ ପାଣିଗ୍ରାହୀ। ଯଦି ପ୍ରଦୀପ ପାଣିଗ୍ରାହୀଙ୍କୁ ଯେତେବେଳେ କି ସେ ଆସିଲେ, ସେ ସମୟରେ କିଛି ଯୁବକ ଏବଂ ତାଙ୍କର ପ୍ରଦୀପ ପାଣିଗ୍ରାହୀଙ୍କ ଯୁବକ ସହକର୍ମୀଙ୍କ ସହିତ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେଇଥିଲା ଆଉ ସେଇ ସମୟ ଠାରୁ ସେ ଭିତରେ ହିଁ ବସି ରହିଛନ୍ତି। ଯଦି ଆମେ କହିବା ଯେ ପ୍ରଦୀପ ପାଣିଗ୍ରାହୀ ଚ୍ୟାଲେଞ୍ଜକୁ ରକ୍ଷା କରୁଛନ୍ତି ଏବଂ ଚ୍ୟାଲେଞ୍ଜକୁ ନେଇ ସେ ଆସିଛନ୍ତି, କିନ୍ତୁ ପୋଲିସ ପକ୍ଷରୁ ସେମାନଙ୍କୁ ହଟେଇବାକୁ ଯାହା ପୂର୍ବରୁ ସେ ନିବେଦନ କରିଥିଲେ ଯେ କର୍ମୀମାନଙ୍କୁ ହଟାଯାଉ, କିନ୍ତୁ ବର୍ତ୍ତମାନ ସୁଦ୍ଧା କର୍ମୀମାନଙ୍କୁ ହଟାଯାଇନି ଏବଂ କର୍ମୀମାନେ ରାସ୍ତାର ଜାରି ରଖିଛନ୍ତି। ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀ ମଧ୍ୟ କାରରେ ହିଁ ସେଭଳି ନଛୋଡ଼ବନ୍ଧା ଅବସ୍ଥାରେ ସେ ବସି ରହିଛନ୍ତି, ଜିପ୍କୁ ଧରି ବସି ରହିଛନ୍ତି। ପୂର୍ବରୁ ମଧ୍ୟ ସେ ବାର ବାର କହୁଥିଲେ ଯେ ମୋ ନିର୍ବାଚନ ମଣ୍ଡଳୀ, ମୁଁ ସେଠାକୁ ଯିବି, କେହି ମଧ୍ୟ ରୋକିପାରିବେ ନାହିଁ। ତାହା ଅନୁସାରେ ସେ ମଧ୍ୟ ବର୍ତ୍ତମାନ ମଧ୍ୟ ସେ ଆସିଛନ୍ତି। ତେଣୁ କିଛି ବିଜେଡି କର୍ମୀ ଅବଶ୍ୟ ଅଟକାଉଛନ୍ତି, ବିଭିନ୍ନ ଅଭିଯୋଗ କରି ତାଙ୍କୁ ଅଟକାଇ ରଖିଛନ୍ତି। ତ ଦେଖିବା ବାକି ରହିଲା କେତେ ସମୟ ଏମିତି ଅଟକାଇ ରହିବେ ଏବଂ ପ୍ରଦୀପ ପାଣିଗ୍ରାହୀ ମଧ୍ୟ କେତେ ସମୟ ସେ ଗାଡି ଭିତରେ ରହିବେ, ଏବେ ଦେଖିବା ବାକି ରହିଲା। ପୋଲିସ ତାଙ୍କୁ ଯୋଉମାନେ ବିରୋଧ କରୁଛନ୍ତି ସେମାନଙ୍କୁ ପୋଲିସ ପୁରା କର୍ଡନ ଭିତରେ ରଖିଛି ଏବଂ ଗୋଟେ ପ୍ରକାର କହିବାକୁ କହିଲେ ବିଧାୟକ ରହିଛନ୍ତି ପ୍ରଦୀପ ପାଣିଗ୍ରାହୀ, ଚାରିପଟୁ ଛାଡ଼ି ଦିଆଯାଇଛି, ସେ ରାସ୍ତାରେ ହଟିବାକୁ ନାଁ ନେଉନାହାନ୍ତି ବିଜେଡିର କର୍ମୀମାନେ। ପ୍ରଦୀପ ପାଣିଗ୍ରାହୀ ମଧ୍ୟ ସେଇ ତାଙ୍କର କର୍ମୀ ଏବଂ ତାଙ୍କର ସହକର୍ମୀଙ୍କୁ ନେଇ କାରରେ ସ୍କର୍ପିଓରେ ବାହାରିଛନ୍ତି ଏବଂ ରାସ୍ତାରେ ହିଁ ଅଟକି ରହିଛନ୍ତି ଏବଂ ପୋଲିସ ସେମାନଙ୍କୁ ଚେଷ୍ଟା ମଧ୍ୟ କରୁନାହିଁ, ଯାହା ଜଣାପଡୁଛି ହଟାଇବାକୁ ଚେଷ୍ଟା କରିବା କଥା, ଯେହେତୁ କି ପୂର୍ବରୁ ପ୍ରଦୀପ ପାଣିଗ୍ରାହୀ ତାଙ୍କର କାର୍ଯ୍ୟକ୍ରମ ଯେଭଳି ବାଧା ନ ହୁଏ ଏବଂ ଗଞ୍ଜାମ ପୋଲିସ, ବ୍ରହ୍ମପୁର ପୋଲିସକୁ ନିବେଦନ କରିଥିଲେ, କିନ୍ତୁ ଏ କିଛି ଫଳପ୍ରଦ ହେଲା ବି ଲାଗୁନାହିଁ। ଦେଖିପାରିବେ ବର୍ତ୍ତମାନ ମଧ୍ୟ ପୋଲିସ କର୍ମୀମାନେ ସେଠାରେ ଠିଆ ହେଇ ରହିଛନ୍ତି ଏବଂ ଯେଉଁମାନେ ବିଜେଡି କର୍ମୀମାନେ ସେମାନେ ବିରୋଧ କରୁଛନ୍ତି, ରାସ୍ତା ଉପରେ ବସି ରହିଛନ୍ତି ଏବଂ ବିରୋଧ ବର୍ତ୍ତମାନ ମଧ୍ୟ ଚାଲୁ ରହିଛି। ଦେଖନ୍ତୁ, ସେ ତ ପୂର୍ବରୁ ଯେହେତୁ କି ଅଭିଯୋଗ କରିଥିଲେ ଯେ ଆମେ ଏହି ରାସ୍ତାରେ ହିଁ ଯିବୁ, ଭୁବନେଶ୍ୱରରୁ NH 16 ଦ୍ୱାରା ସେ ତାଙ୍କର ଯୋଉ ନିର୍ବାଚନ ମଣ୍ଡଳୀ ରହିଛି କନିକିରେ ଯୋଉ ବାଲାଜୀ ବିଦ୍ୟାପୀଠରେ ଯୋଉ କାର୍ଯ୍ୟକ୍ରମ ହଉଥିଲା 5T ସଚିବଙ୍କର, ସେଠାକୁ ଯିବେ, ଯେହେତୁ ସରକାରୀ କାର୍ଯ୍ୟକ୍ରମ ଏବଂ ସରକାରୀ ବିଧାୟକ ହିସାବରେ ତାଙ୍କର ପ୍ରତିଟି ହକ୍ ରହିଛି, ସେ ସରକାରୀ କାର୍ଯ୍ୟକ୍ରମରେ ତ ଯୋଗ ଦେବେ। କିନ୍ତୁ ବର୍ତ୍ତମାନ ଯେହେତୁ କି ସରକାରୀ କାର୍ଯ୍ୟକ୍ରମ ଯିବା ସମୟରେ ମଧ୍ୟ ତାଙ୍କୁ ଅଟକାଇ ଦିଆଯାଉଛି। ଚେଷ୍ଟା କରିବା ଯଦି ସେ ଅଟକାଇବା କଥା ନାହିଁ, ଯାହାକୁ କି ସେ ପୂର୍ବରୁ ମଧ୍ୟ ନିବେଦନ କରିଥିଲେ ଏବଂ ସେ କହିଥିଲେ ଯେ ମୁଁ ମୋ ରାସ୍ତାରେ ଯଦି କୌଣସି ବି ଅସୁବିଧା ହୁଏ, ତ ଆଜି ତାଙ୍କ ଉପରକୁ ମଧ୍ୟ ଆକ୍ରମଣ ହେବା ପାଖାପାଖି ଯାଇଥିଲା। ତାଙ୍କର କିଛି କର୍ମୀଙ୍କ ସହିତ ଧସ୍ତାଧସ୍ତି ହେଇଥିଲେ ବିଜେପିର କର୍ମୀମାନେ, କିନ୍ତୁ ତାପରେ ମଧ୍ୟ ସେ ସେଠାରୁ ଯାଇ ବସିଛନ୍ତି ତାଙ୍କର କାର୍ ଭିତରେ, କିଛି ସମୟ ଫାର୍ମ ହାଉସରେ ରେଷ୍ଟ ନେଇଥିଲେ ଏବଂ ସେଠାରୁ ବାହାରିବା ସମୟରେ ବର୍ତ୍ତମାନ ସେ ଘେରାଉ ଶିକାର ହେଇଛନ୍ତି ଏବଂ ଘେରାଉ କରି ରହିଛନ୍ତି କର୍ମୀମାନେ। ବର୍ତ୍ତମାନ ସୁଦ୍ଧା ଘେରାଉରୁ ସେ ମୁକ୍ତି ପାଇପାରିନାହାନ୍ତି। ପୋଲିସ ମଧ୍ୟ ସେମିତି ଠିଆ ହେଇ ରହିଛି, ହଟେଇବାକୁ ବି ଚେଷ୍ଟା କରୁନାହିଁ। ଯାହା ଦେଖାଯାଉଛି କେତେ ସମୟ ଏଭଳି ରହିବ ଏବଂ କଣ କଣ ରହିବ ତାହା ମଧ୍ୟ ଏବେ ଆଗକୁ ଦେଖିବା ବାକି ରହିଲା। ତା ପୂର୍ବରୁ ପ୍ରଦୀପ ପାଣିଗ୍ରାହୀ ଅନ୍ୟାନ୍ୟ ଅଧିକାରୀ
ପ୍ରଶାସନ ତରଫରୁ ବରିଷ୍ଠ ଅଧିକାରୀ କିଏ ଅଛନ୍ତି ଜଗନ୍ନାଥ ସେଠି, ଅର୍ଥାତ କାହାଙ୍କ ତତ୍ତ୍ୱାବଧାନରେ ନିୟନ୍ତ୍ରଣ କରାଯାଉଛି ପରିସ୍ଥିତିକୁ ବର୍ତ୍ତମାନ ସେଠି?
ଗଞ୍ଜାମର ବିଭିନ୍ନ ସ୍ଥାନ, ବ୍ରହ୍ମପୁର ପୋଲିସ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଅଧିକାରୀମାନେ ଆସିଥିଲେ। ସେମାନେ ଅଧିକାରୀମାନେ ଆସିଛନ୍ତି ଏବଂ ପୋଲିସ ଅଧିକାରୀମାନେ ବହୁ ସମୟ ରହିଛନ୍ତି, କିନ୍ତୁ କୌଣସି ପୋଲିସ ଅଧିକାରୀ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଆମେ ଚେଷ୍ଟା କରିବା ପ୍ରଦୀପଙ୍କ ସହିତ ଆଲୋଚନା, ସାର୍ ଟିକେ ସମୟ ରଖିବାକୁ ଚେଷ୍ଟା କରିବା, ଯେହେତୁ କି ସେ ବର୍ତ୍ତମାନ ନିକଟରେ ଅଛନ୍ତି। ହ୍ୟାଲୋ
ହଁ ଜଗନ୍ନାଥ, କିଛି ପ୍ରତିକ୍ରିୟା ହସ୍ତଗତ ହେଇପାରୁଛି କି?
ହ୍ୟାଲୋ, ଦେଖନ୍ତୁ ପ୍ରଦୀପ ପାଣିଗ୍ରାହୀ ଅଛନ୍ତି।
କିଏ ବରିଷ୍ଠ ଅଧିକାରୀ ଅଛନ୍ତି କି?
ପ୍ରତିକ୍ରିୟା ମୁଁ ବରିଷ୍ଠ ଅଧିକାରୀ ମାନେ ତ ନାହାନ୍ତି, କେବଳ ଅଧିକାରୀ ମାନେ ଅଛନ୍ତି, କିଛି ଇନ୍ସପେକ୍ଟର ମାନେ ଅଛନ୍ତି। ସେମାନେ ତ ଚେଷ୍ଟା କରୁଛନ୍ତି କିଭଳି ଅସୁବିଧା ପରିସ୍ଥିତି ସୃଷ୍ଟି ହେବନି, ସେଥିପାଇଁ ସେମାନେ ରହିଛନ୍ତି ଏବଂ ଦେଖିପାରିବେ ହଟେଇବାକୁ ମଧ୍ୟ ଚେଷ୍ଟା କରାଯାଉ ନାହିଁ, ସେମାନେ ରହିଛନ୍ତି। ଏମାନେ ଅନ୍ୟ ପକ୍ଷରେ ବିଧାୟକ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ନିଜ କାରରେ ବସି ରହିଛନ୍ତି। ତ ଯେତେ ଚେଷ୍ଟା ହଉଛି ସେମାନଙ୍କୁ ହଟାଇ ଦିଆଗଲେ ଏଠାରୁ ଯିବାକୁ ସେ ନିଜ ନିର୍ବାଚନ ମଣ୍ଡଳୀକୁ ଯିବେ ଏବଂ କାର୍ଯ୍ୟକ୍ରମରେ ଯୋଗ ଦେବେ, କିନ୍ତୁ ଯେହେତୁ କି ବିଜେଡି କର୍ମୀମାନେ ଘେରାଉ କରି ରହିଛନ୍ତି, ଫଳରେ ସେମାନେ ମଧ୍ୟ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ନଛୋଡ଼ବାନ୍ଦା, ସେ ମଧ୍ୟ ଏଠାରେ ରହିଛନ୍ତି। ଉଭୟ ପକ୍ଷ ମୁହାଁମୁହିଁ ଅବସ୍ଥା ହେଲାଣି, କିନ୍ତୁ ପୋଲିସ କିଛି କଠୋର କାର୍ଯ୍ୟାନୁଷ୍ଠାନ ନେଲା ଭଳି ଲାଗୁନାହିଁ। କେବଳ ବିରୋଧ କରୁଥିବା କର୍ମୀମାନଙ୍କୁ ରାସ୍ତା ଉପରେ ଅଟକାଇ ରଖିଦିଆଯାଇଛି। କିଛି ବୋତଲ ମଧ୍ୟ, ପାଣି ବୋତଲ ମଧ୍ୟ ପ୍ରଦୀପ ପାଣିଗ୍ରାହୀଙ୍କର ଗାଡି ଉପରକୁ ଗୋଟେ ପାଣି ବୋତଲ ମଧ୍ୟ ମାଡ଼ ହେଇଛି। ହଁ, ଦେଖିବାକୁ ଗଲେ ସେତେବେଳେ କି ପ୍ରଦୀପ ପାଣିଗ୍ରାହୀ ରହିଛନ୍ତି, ଶାନ୍ତଶିଷ୍ଟ ଭାବେ ରହିଛନ୍ତି, ଆଗକୁ ଯିବେ, ସେ କାର୍ଯ୍ୟକ୍ରମ ଯୋଗ ଦେବେ। ଗତକାଲି ତ ଯୋଉ ଭାବେ ସେ କହିଥିଲେ ଯେ ମୁଁ ମୋର ନିର୍ବାଚନ ମଣ୍ଡଳୀକୁ ଯିବି ଏବଂ କାର୍ଯ୍ୟକ୍ରମ ଯିବି, ଏବଂ କଳା ପତାକା ମଧ୍ୟ ଦେଖାଇଲେଣି, ଯାହାକୁ କି କଳା ପତାକା ମଧ୍ୟ ଦେଖାଯାଉଛି। ବିରୋଧ ଅବସ୍ଥାରେ ପ୍ରଦୀପ ପାଣିଗ୍ରାହୀଙ୍କୁ କଳା ପତାକା ମଧ୍ୟ ପ୍ରଦର୍ଶନ କରାଯାଉଛି। ଏବଂ ତାଙ୍କର ଯୋଉ ପ୍ରକାର ଭାବେ ପୂର୍ବରୁ ଯୋଉ ମଦ ମାଫିଆ, ବାଲି ମାଫିଆ ଏବଂ ଅନ୍ୟମାନଙ୍କ ସହିତ ସମ୍ପର୍କକୁ ନେଇ ଅଭିଯୋଗ ମଧ୍ୟ କରାଯାଉଛି ଏବଂ ଟାଟାରେ ଚାକିରି କରାଇଦେବା ନାଁରେ ଯୋଉ ଲୁଟ୍ କରାଯାଇଥିଲା ସେଇଟା ମଧ୍ୟ ଅଭିଯୋଗ କରାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଅଶାନ୍ତି ପରିସ୍ଥିତିକୁ ନିୟନ୍ତ୍ରଣ କରାଯାଇ ନାହିଁ। ସମସ୍ତ କର୍ମୀମାନେ ଉଭୟ ପକ୍ଷରେ କର୍ମୀମାନେ ମୁହାଁମୁହିଁ ରହିଛନ୍ତି। ପ୍ରଦୀପ ପାଣିଗ୍ରାହୀ ସମର୍ଥକମାନେ ମଧ୍ୟ ସେମିତି ଗୋଟେ ପକ୍ଷରେ ରହିଛନ୍ତି ଏବଂ ଅନ୍ୟ ପକ୍ଷରେ ବିଜେପିର କର୍ମୀମାନେ ସେମିତି ଠିଆ ହେଇ ରହିଛନ୍ତି। କିଛି କୌଣସି ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇନି। ଏବଂ ଦେଖନ୍ତୁ, ଅନ୍ୟ ପକ୍ଷରେ କହିବା ଯେ ଯେହେତୁ କି ପୂର୍ବରୁ ପ୍ରଦୀପ ପାଣିଗ୍ରାହୀଙ୍କ ପକ୍ଷରୁ ଆଗରୁ ମଧ୍ୟ କୁହାଯାଇଥିଲା, ପ୍ରଦୀପ ପାଣିଗ୍ରାହୀ ପ୍ରତିକ୍ରିୟା ମଧ୍ୟ ଦେଉନାହାନ୍ତି, ଯେହେତୁ କି ବର୍ତ୍ତମାନ ସ୍ଥିତି ଗମ୍ଭୀର ରହିଛି ଏବଂ ଦିନକୁ ଧୀରେ ଧୀରେ କର୍ମୀମାନଙ୍କ ଗହଳି, ଯେହେତୁ କି ଆମ୍ବକୁଆଠାରେ କାର୍ଯ୍ୟକ୍ରମ ସରିଯାଇଛି, ଏଠାରେ କର୍ମୀମାନେ ଏହି ରାସ୍ତା ଦେଇ କୌଣସି ବାଲାଜୀ ବିଦ୍ୟାପୀଠକୁ ଯିବାକୁ ଫଳରେ ଧୀରେ ଧୀରେ ଗହଳି ବଢିବାରେ ଲାଗିଛି। ଆଗକୁ କଳା ପତାକା ମଧ୍ୟ ଦେଖାଗଲା, ପାଣି ବୋତଲ ମଧ୍ୟ ପ୍ରଦୀପ ପାଣିଗ୍ରାହୀଙ୍କ ଗାଡି ଉପରକୁ ଫୋପଡ଼ା ଯାଇଛି ଏବଂ ଦେଖିବାକୁ ଗଲେ ସ୍ଥିତି ଏପର୍ଯ୍ୟନ୍ତ ଗମ୍ଭୀର ରହିଛି। କେତେ ଦୂର ସ୍ଥିତିକୁ ସମ୍ଭାଳି।
ତ ଇଏ ଜଗନ୍ନାଥ ଗୋଟେ ଆଶ୍ଚର୍ଯ୍ୟଜନକ ପରିସ୍ଥିତି ଏଇଥିପାଇଁ ହେଇଯାଉଛି, କାରଣ ପୂର୍ବରୁ ପ୍ରଦୀପ ପାଣିଗ୍ରାହୀ କହିକି ବି ଯାଇଥିଲେ ଯେ ମୋତେ ବିରୋଧ କରାଯିବ ବୋଲି ମୋ ପାଖରେ ଯଥେଷ୍ଟ ସୂଚନା ଅଛି, ମୁଁ ଯାଉଛି, ମୋତେ ମୋ ସୁରକ୍ଷାର ବନ୍ଦୋବସ୍ତ କରାଯାଉ। ଏବଂ ସେ ଜଣେ ଜନପ୍ରତିନିଧି, ତାଙ୍କ ଅଞ୍ଚଳକୁ ଯାଉଛନ୍ତି। ଯଦି ଏ ସବୁକୁ ଆମେ ଦେଖିବା, ବିରୋଧ କରିବାର ହକ୍ ସମସ୍ତଙ୍କର ରହିଛି ଆମର ସାମ୍ବିଧାନିକ ବିଧି ବ୍ୟବସ୍ଥା ମଧ୍ୟରେ, କିନ୍ତୁ ତାହା ନିୟନ୍ତ୍ରଣ ଭିତରେ ହେବା ଉଚିତ। ଯେତେବେଳେ ଜିଲ୍ଲା ପ୍ରଶାସନ ପାଖରେ ଇଏ ଖବର ପୂର୍ବରୁ ହିଁ ରହିଥିଲା, ଯାହା ଆମେ ଆଶା କରୁଛେ ନିଶ୍ଚିତ ଭାବରେ ରହିଥିବ, ଯଦି ଜିଲ୍ଲା ପ୍ରଶାସନ ପାଖରେ ଖବର ପୂର୍ବରୁ ରହିଥିଲା, ତାହେଲେ ପୋଲିସ ଆଉ ଜିଲ୍ଲା ପ୍ରଶାସନ ପୂର୍ବରୁ ୟାକୁ ନେଇ କଣ ବିଧିବଦ୍ଧ ଭାବରେ ବନ୍ଦୋବସ୍ତ କରିଥିଲେ ଯେ କେମିତି ଏମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବନି? ଏ ତ ହାତାହାତି ପର୍ଯ୍ୟନ୍ତ କଥା ଚାଲିଗଲାଣି, ଆଉ ଏଠି ଲାଠି ଚଲେଇଲେ ପରିସ୍ଥିତି ନିୟନ୍ତ୍ରଣକୁ ଆସିବ ନା ବେଶୀ ଉଦ୍ବେଗଜନକ ହେବ? ଇଏ ତ ବଡ଼ ପ୍ରଶ୍ନ। ପୂର୍ବରୁ କଣ ପ୍ରସ୍ତୁତି କରାଯାଇଥିଲା, ପ୍ରାକ୍ ପ୍ରସ୍ତୁତି କଣ ଥିଲା?
ଦେଖନ୍ତୁ, ଆଜି ତ କାର୍ଯ୍ୟକ୍ରମ ପାଇଁ ସବୁ ସ୍ଥାନରେ ପୋଲିସ ବଳ ରହିଯାଇଛି। ଏଠାରେ ଯେହେତୁ ପ୍ରଦୀପ ପାଣିଗ୍ରାହୀ ଆସୁଛନ୍ତି, ତାଙ୍କୁ ବିରୋଧ ହେବ ବୋଲି ତିନୋଟି ଥାନାର ଅଧିକାରୀଙ୍କୁ ମଧ୍ୟ ଏଠାରେ ନିୟୋଜିତ କରାଯାଇଛି। ଜଣେ ଏସଡିପିଓ ମଧ୍ୟ ଏଠାରେ ନିୟୋଜିତ ଅଛନ୍ତି। କିନ୍ତୁ ଯେତେବେଳେ ସେମାନେ କର୍ମୀମାନେ ହଠାତ୍ ପଶି ଆସିଥିଲେ ଏବଂ ଯେତେବେଳେ କି ପ୍ରଦୀପ ପାଣିଗ୍ରାହୀ ନିଜ କାର୍, ସରକାରୀ ତାଙ୍କର ତ ବିଧାୟକଙ୍କ ଗାଡି ରହିଛି, ରେଜିଷ୍ଟର ଗାଡି ରହିଛି, ପଞ୍ଜୀକୃତ ଗାଡି, ସେ ଓହ୍ଲାଇବାକୁ ଚେଷ୍ଟା କରିଥିଲେ। ସେ ସମୟରେ ତାଙ୍କ ଉପରକୁ କିଛି କର୍ମୀମାନେ ପଶିଯାଇଥିଲେ ଏବଂ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ।
ଅଧଘଣ୍ଟା ସମୟରେ ପୋଲିସ କର୍ମଚାରୀମାନେ, ସଶସ୍ତ୍ର ପୋଲିସ ବଳ ରହିଥିଲେ, ସେମାନଙ୍କୁ ହଟେଇ ଦିଆଯାଇଥିଲା। ତାଙ୍କର କିଛି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ଥିଲା, କିନ୍ତୁ ଅନ୍ୟମାନେ ଯେଉଁମାନେ କି ରହିଥିଲେ ସେମାନଙ୍କ ସୁରକ୍ଷିତ ଭାବେ ସେମାନେ ଫାର୍ମ ହାଉସକୁ ଚାଲି ଯାଇଥିଲେ ଏବଂ ଫାର୍ମ ହାଉସରେ ସେ କିଛି ସମୟ ରହିବା ପରେ, ଯେହେତୁ କି କାର୍ଯ୍ୟକ୍ରମର ସମୟ ନିର୍ଘଣ୍ଟ ପାଖେଇ ଆସିଥିଲା, ସେ ବାହାରିବାକୁ ଚେଷ୍ଟା କରିଥିଲେ।